ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା ବାଲେଶ୍ୱର ଜିଲ୍ଲାର ମନ୍ଦିର ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ନୀଳଗିରି ପାହାଡ଼ ତଳେ ଅବସ୍ଥିତ। ଏଠାରେ ପାଞ୍ଚଟି ସ୍ୱୟମ୍ଭୂ ଶିବଲିଙ୍ଗ ପୂଜା ପାଉଛନ୍ତି। ପାହାଡ଼ରୁ ପାଣି ଝରି ଶିବଲିଙ୍ଗ ଉପରେ ପଡ଼େ। ବାଲେଶ୍ୱର ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର ଏକ ପ୍ରସିଦ୍ଧ ବୈଷ୍ଣବ ପୀଠ। ଏହି ମନ୍ଦିର ଭଗବାନ ଶ୍ରୀକୃଷ୍ଣଙ୍କ କ୍ଷୀର ଲୀଳା ସହ ଜଡ଼ିତ। ଏଠାରେ ଶ୍ରୀ ଗୋପୀନାଥ ଶିଳାରେ ପୂଜିତ। ବାଲେଶ୍ୱର ସହରଠାରୁ ପ୍ରାୟ 9 କିଲୋମିଟର ଦୂରରେ ଅବସ୍ଥିତ। ଭୂଷଣ୍ଡେଶ୍ୱର ମନ୍ଦିର ଏସିଆର ସର୍ବବୃହତ ଶିବଲିଙ୍ଗ ପାଇଁ ପ୍ରସିଦ୍ଧ। ଏହି ଶିବଲିଙ୍ଗ ଅତ୍ୟନ୍ତ ବିରାଟ ଆକାରର। ବାଲେଶ୍ୱର ସହରଠାରୁ ପ୍ରାୟ 105 କିଲୋମିଟର ଦୂରତାରେ ଅବସ୍ଥିତ। ମଣିନାଗେଶ୍ୱର ମନ୍ଦିର ଏକ ପୁରାତନ ଶିବ ମନ୍ଦିର। ଏଠାରେ ନାଗ ଦେବତାଙ୍କ ସହ ଶିବଙ୍କ ପୂଜା ହୁଏ। ବାଲେଶ୍ୱର ସହରଠାରୁ ପ୍ରାୟ 45 କିଲୋମିଟର ଦୂରତାରେ ଅବସ୍ଥିତ। ଲଙ୍ଗଳେଶ୍ୱର ମନ୍ଦିର ଭଗବାନ ଶିବଙ୍କ ଏକ ପ୍ରସିଦ୍ଧ ପୀଠ। ଏଠାରେ ଶିବ ଲଙ୍ଗଳ ଧାରଣ କରିଥିବା ବିଶ୍ୱାସ ରହିଛି। ବାଲେଶ୍ୱର ସହରଠାରୁ ପ୍ରାୟ 35 କିଲୋମିଟର ଦୂରତାରେ ଅବସ୍ଥିତ। ବଳରାମଗଢ଼ି ରାଧାକୃଷ୍ଣ ମନ୍ଦିର ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ଏଠାରେ ଶ୍ରୀ ରାଧାକୃଷ୍ଣଙ୍କ ସୁନ୍ଦର ବିଗ୍ରହ ପୂଜିତ। ବାଲେଶ୍ୱର ସହରଠାରୁ ପ୍ରାୟ 28 କିଲୋମିଟର ଦୂରତାରେ ଅବସ୍ଥିତ। ଚନ୍ଦନେଶ୍ୱର ଶିବ ମନ୍ଦିର ବାଲେଶ୍ୱର ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ। ଏହା ଏକ ଅତ୍ୟନ୍ତ ପୁରାତନ ଶିବତୀର୍ଥ। ବାଲେଶ୍ୱର ସହରଠାରୁ ପ୍ରାୟ 88 କିଲୋମିଟର ଦୂରତାରେ ଅବସ୍ଥିତ। ବୁଧାର ଚଣ୍ଡୀ ମନ୍ଦିର ମା ଚଣ୍ଡୀଙ୍କ ପ୍ରସିଦ୍ଧ ପୀଠ। ଏହି ମନ୍ଦିର ପାହାଡ଼ ଉପରେ ଅବସ୍ଥିତ। ବାଲେଶ୍ୱର ସହରଠାରୁ ପ୍ରାୟ 40 କିଲୋମିଟର ଦୂରତାରେ ଅବସ୍ଥିତ। ଇମାମି ଜଗନ୍ନାଥ ମନ୍ଦିର ପୁରୀ ଶ୍ରୀମନ୍ଦିର ଶୈଳୀରେ ନିର୍ମିତ। ମନ୍ଦିର ଚତୁଃପାର୍ଶ୍ୱରେ କୋଣାର୍କ ମନ୍ଦିର ପରି 16ଟି ଚକ ଥିବାବେଳେ ମନ୍ଦିର ସମ୍ମୁଖରେ ଚାରୋଟି ଘୋଡ଼ା ରହିଛନ୍ତି। ବାଲେଶ୍ୱର ସହରଠାରୁ ପ୍ରାୟ 5 କିଲୋମିଟର ଦୂରତାରେ ଅବସ୍ଥିତ। ନୀଳଗିରି ଜଗନ୍ନାଥ ମନ୍ଦିର ନୀଳଗିରି ସହରରେ ଅବସ୍ଥିତ। ବାଲେଶ୍ୱର ସହରଠାରୁ ପ୍ରାୟ 45 କିଲୋମିଟର ଦୂରତାରେ ଅବସ୍ଥିତ। ଶ୍ରୀଜଙ୍ଗ ରାଧାକୃଷ୍ଣ ମନ୍ଦିର, ଏଠାରେ ଶ୍ରୀ ରାଧା ଓ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ। ବାଲେଶ୍ୱର ସହରଠାରୁ ପ୍ରାୟ 38 କିଲୋମିଟର ଦୂରତାରେ ଅବସ୍ଥିତ। ଚାନ୍ଦିପୁର ସି ବିଚ୍ ଓଡ଼ିଶାର ଏକ ଅଦ୍ଭୁତ ପର୍ଯ୍ୟଟନ ସ୍ଥଳ। ଏଠାରେ ସମୁଦ୍ର ପାଣି ଦିନକୁ ଦୁଇଥର ଆସି ଓ ପଛକୁ ହଟିଯାଏ। ଏହି ଅଦ୍ଭୁତ ଘଟଣା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ଏଠାରେ ବହୁତ ମନୋହର। ବାଲେଶ୍ୱର ସହରଠାରୁ ପ୍ରାୟ 16 କିଲୋମିଟର ଦୂରତାରେ ଅବସ୍ଥିତ। ବିଚିତ୍ରପୁର ନେଚର କ୍ୟାମ୍ପ, ଏହା ମ୍ୟାଙ୍ଗ୍ରୋଭ ଜଙ୍ଗଲ ପାଇଁ ପ୍ରସିଦ୍ଧ। ଏଠାରେ ବିଶ୍ୱ ପ୍ରସିଦ୍ଧ ବିଶାଳ ବଟବୃକ୍ଷ ଅଛି। ବାଲେଶ୍ୱର ସହରଠାରୁ ପ୍ରାୟ 40 କିଲୋମିଟର ଦୂରତାରେ ଅବସ୍ଥିତ। ତଳସରୀ ସି ବିଚ୍ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ। ଏଠାରେ ନଡ଼ିଆ ଗଛ ଓ ଶାନ୍ତ ବେଳାଭୂମି ଦେଖିବାକୁ ମିଳେ। ସମୁଦ୍ରର ଛୋଟ ଛୋଟ ତରଙ୍ଗ ଏଠାରେ ବିଶେଷ ଭାବେ ଦେଖିବାକୁ ମିଳେ। ବାଲେଶ୍ୱର ସହରଠାରୁ ପ୍ରାୟ 30 କିଲୋମିଟର ଦୂରତାରେ ଅବସ୍ଥିତ। କୁଳଡିହ ବନ୍ୟଜନ୍ତୁ ଅଭୟାରଣ୍ୟ, ଏହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏଠାରେ ହାତୀ, ହରିଣ, ଚିତା ଓ ବିଭିନ୍ନ ପକ୍ଷୀ ଦେଖିବାକୁ ମିଳନ୍ତି। ଘଞ୍ଚ ଜଙ୍ଗଲ ଓ ପାହାଡ଼ିଆ ପରିବେଶ ଏଠାର ଆକର୍ଷଣ। ବାଲେଶ୍ୱର ସହରଠାରୁ ପ୍ରାୟ 35 କିଲୋମିଟର ଦୂରତାରେ ଅବସ୍ଥିତ। ଖୁମକୁଟ ଡ୍ୟାମ୍, ଏହା ଏକ ସୁନ୍ଦର ଓ ଶାନ୍ତ ସ୍ଥାନ। ଏହା ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଡ୍ୟାମର ପାଣି ଓ ପରିବେଶ ମନକୁ ଖୁବ୍ ଆନନ୍ଦ ଦେଇଥାଏ। ପିକନିକ୍ ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ। ବାଲେଶ୍ୱର ସହରଠାରୁ ପ୍ରାୟ 45 କିଲୋମିଟର ଦୂରତାରେ ଅବସ୍ଥିତ। ସାରିସୁଆ ୱାଟରଫଲ୍ କୁଳଡିହ ଜଙ୍ଗଲରେ ଏହା ଅବସ୍ଥିତ।
ପାହାଡ଼ ଉପରୁ ପାଣି ବହି ଆସିବା ଦୃଶ୍ୟ ଅତ୍ୟନ୍ତ ମନୋହର। ବାଲେଶ୍ୱର ସହରଠାରୁ ପ୍ରାୟ 38 କିଲୋମିଟର ଦୂରତାରେ ଅବସ୍ଥିତ। ନୀଳଗିରି ରାଜବାଟୀ ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ଐତିହାସିକ ସ୍ଥାନ। ଏହା ପୂର୍ବତନ ନୀଳଗିରି ରାଜପରିବାରଙ୍କ ଆବାସ ଥିଲା। ସ୍ଥାନଟି ପାହାଡ଼ ଓ ହରିତ ପରିବେଶରେ ଘେରି ରହିଥିବାରୁ ଅତ୍ୟନ୍ତ ମନୋହର ଦିଶେ। ବାଲେଶ୍ୱର ସହରଠାରୁ ପ୍ରାୟ 45 କିଲୋମିଟର ଦୂରତାରେ ଅବସ୍ଥିତ। ବ୍ଲୁ ଲେକ୍ ନୀଳଗିରି ଅଞ୍ଚଳରେ ଅବସ୍ଥିତ ଏକ ସୁନ୍ଦର ପ୍ରାକୃତିକ ହ୍ରଦ। ଏହି ହ୍ରଦର ପାଣି ନୀଳ ରଙ୍ଗର ଦେଖାଯାଉଥିବାରୁ ଏହାକୁ ବ୍ଲୁ ଲେକ୍ କୁହାଯାଏ। ଚାରିପାଖରେ ପାହାଡ଼ ଓ ଜଙ୍ଗଲ ଥିବାରୁ ସ୍ଥାନଟି ଅତ୍ୟନ୍ତ ମନୋହର। ପର୍ଯ୍ୟଟକ ଓ ଫଟୋଗ୍ରାଫରଙ୍କ ପାଇଁ ଏହା ଏକ ପ୍ରିୟ ସ୍ଥାନ। ବାଲେଶ୍ୱର ସହରଠାରୁ ପ୍ରାୟ 45 କିଲୋମିଟର ଦୂରତାରେ ଅବସ୍ଥିତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।